ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ରୋଷେଇ ଘର କେମିତି ସଫା କରିବା, ତାର କିଛି ଟିପ୍ସ ଜାଣିବା। ଯଦିଓ ପ୍ରତ୍ୟେକଙ୍କ ଘରେ ରୋଷେଇ ଘର ପ୍ରତିଦିନ ସଫା କରାଯାଏ, ତଥାପି ତେଲର ଦାଗ ପ୍ରାୟତଃ ସଠିକ୍ ଭାବରେ ସଫା ହୋଇନଥାଏ। ପରିମାଣଟି ହେଉଛି ଧୀରେ ଧୀରେ ତେଲର ଦାଗ ଅଧିକ ହେବାକୁ ଲାଗେ। ତାହେଲେ ଚାଲନ୍ତୁ ଆଜି ଆମେ ଏମିତି କିଛି ଟିପ୍ସ ଜାଣିବା, ଯାହାକୁ କି ଆମେ ଆପ୍ଲାଏ କରି ଆମର ରୋଷେଇ ଘରକୁ ପୁରାପୁରି ଚକାଚକ ରଖିପାରିବା। କାମ କରିବା ବେଳେ ଆପଣ ନିଶ୍ଚିତ ଭାବରେ ଅନେକ ଥର ତେଲର ଦାଗ ଦେଖିଥିବେ। ସାଧାରଣ ସଫେଇ ସହିତ ଏହି ଜିଦଖୋର ଦାଗ, ତେଲର ଦାଗ ସହଜରେ ଛାଡ଼ି ନଥାଏ। ବାସ୍ତବରେ ଯଦି ତେଲର ଦାଗ ଶୀଘ୍ର ସଫା ନ ହୁଏ, ତେବେ ଧୀରେ ଧୀରେ ସେମାନଙ୍କ ଉପରେ ଧୂଳି ଜମା ହୋଇଯିବା ଫଳରେ ଏକୁ ଛଡ଼େଇବା ବହୁତ କଷ୍ଟକର ହୋଇଯାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଅନେକଙ୍କ ଘରେ ରୋଷେଇ ଘରେ ତେଲର ଦାଗ ସହଜରେ ଦେଖାଯାଏ। ଅନେକ ଲୋକ ଏହି ଜିଦଖୋର ତେଲ ଦାଗ ହଟାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଦାଗ ପୁରୁଣା ଥିବାରୁ ସେଗୁଡ଼ିକ ଛାଡ଼ିବାର ନାଁ ନିଅନ୍ତି ନାହିଁ। ଏହି ତେଲ ଦାଗ ଗୁଡ଼ିକ ବେଳେବେଳେ ଆମର ଲକ୍ଷ୍ୟ କରିଥିବେ, କୌଣସି ବକ୍ସ ଉପରେ ବା ସୁଇଚ୍ ବୋର୍ଡ଼, କାନ୍ଥ, ଟାଇଲ୍ସ କିମ୍ବା ଛାତ ଉପରେ, ଏଇସବୁ ଆଡ଼େ ବେଶୀ ତେଲ ଦାଗ ଦେଖାଯାଏ। ତେଲର ଦାଗ କେବଳ ଦେଖିବା ବା ଦେଖାଯିବା ଖରାପ ନୁହେଁ, ବରଂ ଆମର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଏହି ଦାଗ ଯୋଗୁଁ ରୋଷେଇ ଘରର ଅନେକ ସ୍ଥାନ ଷ୍ଟିକି ଅନୁଭବ ହୋଇଥାଏ। ଯଦି ଆପଣ ତେଲ ଦାଗ ଦ୍ୱାରା ଅସୁବିଧାରେ ପଡ଼ନ୍ତି ଏବଂ ସେଗୁଡ଼ିକୁ ହଟାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହି ଜିଦଖୋର ଦାଗ ହଟାଇବା ପାଇଁ କିଛି ସହଜ ଉପାୟ ଆଜି ଆସନ୍ତୁ ଆମେ ଜାଣିବା। ସେଗୁଡ଼ିକ ଅନୁସରଣ କରି ଆପଣ ନିଜ ରୋଷେଇ ଘରକୁ ପୂର୍ବ ପରି ପରିଷ୍କାର ଏବଂ ସୁନ୍ଦର କରିପାରିବେ। ଫାର୍ଷ୍ଟରେ, ଲେମ୍ବୁ ରସ କେବଳ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ନୁହେଁ, ବରଂ ଆମ ରୋଷେଇ ଘରର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ଜିଦଖୋର ତେଲର ଦାଗ ସଫା କରିବା ପାଇଁ ପ୍ରଥମେ ଲେମ୍ବୁ କାଟି ଦାଗ ହୋଇଥିବା ସ୍ଥାନରେ ଭଲ ଭାବରେ ଘଷନ୍ତୁ। ଏହାପରେ ଏକ ସଫା କପଡ଼ା ନେଇ ସୋଢ଼ା ପାଣିରେ ବୁଡ଼ାଇ ଦାଗ ହୋଇଥିବା ସ୍ଥାନକୁ ଭଲ ଭାବରେ ସଫା କରନ୍ତୁ। କିଛି ସମୟ ପରେ ଦାଗଯୁକ୍ତ ସ୍ଥାନକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଦେଖିବେ, ଆପଣମାନଙ୍କର ରୋଷେଇ ଘର ପୁରାପୁରି ଚକାଚକ ହୋଇଯିବ। ସେକେଣ୍ଡରେ, ଯଦି ଆପଣଙ୍କର ରୋଷେଇ ଘର କାନ୍ଥରେ ତେଲ ଦାଗ ଅଛି, ତେବେ ଏଥିପାଇଁ ଆପଣମାନେ ଟିସୁ ପେପର ଏବଂ ହଟ୍ ପ୍ରେସ୍ ବ୍ୟବହାର କରନ୍ତୁ। ଦାଗଯୁକ୍ତ ଅଞ୍ଚଳରେ ଟିସୁ ପେପର ରଖନ୍ତୁ ଏବଂ ଉପରେ ଏକ ଗରମ ପ୍ରେସ୍, ଯେଉଁଟାକି ଆଇରନ୍, ଲଗାଇ ଦିଅନ୍ତୁ। ଏହି ଆଇରନ୍ର ଉତ୍ତାପ ହେତୁ ତେଲ ତରଳିଯିବ ଏବଂ ଟିସୁ ପେପରରେ ଲାଗି ରହିଯିବ ଏବଂ କାନ୍ଥରେ ଥିବା ଦାଗ ପୁରାପୁରି ସଫା ହୋଇଯିବ। ଥାର୍ଡ଼ ଟିପ୍ସରେ, ଲୁଣ କେବଳ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହୃତ ହୁଏ ନାହିଁ, ବରଂ ଏହା ଅନ୍ୟାନ୍ୟ ଉପାୟରେ ମଧ୍ୟ ଉପଯୋଗୀ। ଯଦି ଆପଣ ତେଲର ଦାଗ ହଟାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ସେମାନଙ୍କ ଉପରେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରନ୍ତୁ ଏବଂ ଏହାକୁ କିଛି ସମୟ ଏମିତି ଛାଡ଼ି ଦିଅନ୍ତୁ। ଲୁଣ ଦେଖିବେ ତେଲ ଶୋଷି ନେବ। ଯେତେବେଳେ ଲୁଣ ତେଲ ଶୋଷି ନେବ, ସେ ଟାଇମ୍ରେ ଆପଣମାନେ ଭିନେଗାର ସ୍ପ୍ରେ କରନ୍ତୁ ଏବଂ ଏହାକୁ ଏକ କପଡ଼ାରେ ପୋଛି ଦିଅନ୍ତୁ। ଦେଖିବେ, ଆପଣଙ୍କର ରୋଷେଇ ଘର ପୁରାପୁରି ଚକାଚକ ହୋଇଯିବ। ନହେଲେ ଆପଣମାନେ ରୋଷେଇ ଘରର ତେଲ ଦାଗ ସଫା କରିବା ପାଇଁ କେବଳ ଭିନେଗାର ୟୁଜ୍ କରିପାରିବେ। ସେଥିପାଇଁ ଭିନେଗାରରେ ଏକ କପଡ଼ା ବୁଡ଼ାଇ ତେଲ ଲାଗିଥିବା ଦାଗରେ ଘଷନ୍ତୁ। ଦେଖିବେ, ଆପଣଙ୍କର ତେଲ ଦାଗ ସଙ୍ଗେ ସଙ୍ଗେ ଚାଲିଯିବ। ନହେଲେ ଆପଣମାନେ ବେକିଂ ସୋଡ଼ା ବି ୟୁଜ୍ କରିପାରିବେ। ତେଲ ଦାଗ ହଟାଇବା ପାଇଁ ଆପଣ ବେକିଂ ସୋଡ଼ା ମଧ୍ୟ ବ୍ୟବହାର କରିପାରିବେ। ଗୋଟିଏ କପ୍ ବେକିଂ ସୋଡ଼ା ଏବଂ ଗୋଟିଏ କପ୍ ଗରମ ପାଣିର ମିଶ୍ରଣଟି ପ୍ରସ୍ତୁତ କରନ୍ତୁ। ଏହାପରେ ଏକ ସ୍ପଞ୍ଜ ନିଅନ୍ତୁ। ଏହାକୁ ପ୍ରସ୍ତୁତ ଦ୍ରବଣରେ ବୁଡ଼ାଇ ଦାଗଯୁକ୍ତ ସ୍ଥାନକୁ ଭଲ ଭାବରେ ଘଷନ୍ତୁ। ଏହାପରେ ଏକ ଶୁଖିଲା ପରିଷ୍କାର କପଡ଼ା ସହିତ ଦାଗଯୁକ୍ତ ସ୍ଥାନକୁ ସଫା କରିନିଅନ୍ତୁ। ଦେଖିବେ, ଆପଣଙ୍କର ରୋଷେଇ ଘର ପୁରାପୁରି ଚକାଚକ ହୋଇଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।